ସୁନା ଦରରେ ନିଆଁ ଲାଗିଯାଇଛି। ସୁନା ଭରି ପ୍ରାୟ 80,000 ଟଙ୍କା, ଯାହାକୁ ନେଇକି ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଦର୍ଶକ ବନ୍ଧୁ, 22 କ୍ୟାରେଟ ସୁନା ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଏବେ 78,500 ଟଙ୍କା। 24 କ୍ୟାରେଟ ସୁନାରେ ଏବେ 85,500 ଟଙ୍କା ରହିଛି। ଯାହା ଇଏ ମଧ୍ୟବିତ୍ତଙ୍କ କଥା କୁହନ୍ତୁ, ଗରିବ ଲୋକମାନେ କେମିତି ସୁନା କିଣିବେ, ଯାହାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି। ଏବେ 85,500 ଟଙ୍କା ରହିଛି। ଇଏ ହେଉଛି 24 କ୍ୟାରେଟ ସୁନାର ଦାମ, ଯାହା ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖାଉଛୁ। ଏବଂ ଯଦି ଦେଖିବା କି 10 ଦିନରେ ପ୍ରାୟ 3600, 3600ରୁ ଅଧିକ ଟଙ୍କା ମହଙ୍ଗା ହେଲାଣି ସୁନା। ଏବଂ ଏ କଥା ମଧ୍ୟ ଆକଳନ କରାଯାଉଛି, ଏ କଥା ଚର୍ଚ୍ଚା କରାଯାଉଛି, ଖୁବ୍ ଶୀଘ୍ର ସୁନା ଲକ୍ଷେ ଟଙ୍କା ଟପିପାରେ। ଦର୍ଶକ ବନ୍ଧୁ, ବିଶ୍ୱ ବଜାର ପ୍ରଭାବ, ଅଧିକ ଚାହିଦା ଯୋଗୁଁ ଦର ହୁ ହୁ ହୋଇ ବଢି ଚାଲିଛି। ସୁନା ଦରରେ ଯେମିତି ନିଆଁ ଲାଗିଯାଇଛି, କେନ୍ଦ୍ର ବଜେଟ୍ ଏବଂ ଆମେରିକାର ଟ୍ରେଡ୍ ୱାର ପରଠାରୁ ସୁନା ଦରରେ ନିଆଁ ଲାଗିଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଯଦି ଆପଣ କିଣୁଛନ୍ତି, 10 ଗ୍ରାମ ପିଛା ଗତକାଲି 86,240 ଟଙ୍କା ହୋଇଛି। 22 କ୍ୟାରେଟ ସୁନା ଦାମ ଦେଖିବା କି 950 ଟଙ୍କା ବଢିଯାଇଛି ଏବଂ 79,050 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରେ ଗତ 10 ଦିନରେ 22 କ୍ୟାରେଟ ସୁନା ଆମେ ଦେଖିଲୁଣି 3650 ଟଙ୍କା ମହଙ୍ଗା ହେଲାଣି। ଆହୁରି ସୁନା ଦର ବଢିବ। ଆପଣଙ୍କୁ କହି ରଖୁଛୁ, ଆପଣ 10 ଗ୍ରାମ ସୁନା ପିଛା ଆଗକୁ ଲକ୍ଷେ ଟଙ୍କାରେ କିଣିବେ, କାହିଁକି ନା ବର୍ତ୍ତମାନ ସେଇଭଳି କିଛି ସ୍ଥିତି ଦେଖିବାକୁ ମିଳିଲାଣି। ଜାନୁଆରୀ 27ରେ ଯୋଉଠି ଦାମ ଥିଲା 75,400 ଟଙ୍କା, 22 କ୍ୟାରେଟ ହଲମାର୍କ ସୁନା ଦର ଆଜି 78,500 ଟଙ୍କାରେ ପହଞ୍ଚିଲାଣି। 24 କ୍ୟାରେଟ ସୁନା ଦାମ 85,500 ଟଙ୍କା ରହିଛି। ବିଶେଷ କରିକି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କର ସୁନା କିଣିବା ସତେ ଯେମିତି ବର୍ତ୍ତମାନ ସାତ ସପନ ପାଲଟି ଯାଇଛି। ଏହି ସମୟ ଭିତରେ 24 କ୍ୟାରେଟ ସୁନା 3390 ଟଙ୍କା ବୃଦ୍ଧି ପାଇଛି। ସୁନା ଭଳି ରୂପା ଦର ମଧ୍ୟ ବଢି ବଢି ଚାଲିଛି। ଭୁବନେଶ୍ୱରରେ ରୂପା କେଜି 1000 ଟଙ୍କା ମହଙ୍ଗା ହୋଇଛି ଏବଂ ୟାର ଭିତରେ 10 ଦିନରେ ରୂପା ଦାମ 3000 ଟଙ୍କା ବଢିଲାଣି। ଶୀଘ୍ର ସୁନା ଦର ଲକ୍ଷେ ଟଙ୍କା ଟପିପାରେ ବୋଲି ଏକ୍ସପର୍ଟ ମାନେ, ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ବଜେଟରେ ସୀମା ଶୁଳ୍କ ଅପରିବର୍ତ୍ତିତ ରହିଲେ ଆସନ୍ତା 6 ମାସରେ ସୁନା ଲକ୍ଷେ ଟଙ୍କାରୁ ଅଧିକ ହୋଇଯିବ ବୋଲି ବିଶେଷଜ୍ଞ ଅନୁମାନ କରିଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଶିଷ, 22 କ୍ୟାରେଟ ସୁନା ଦାମ 78,000 ଟପିଲାଣି, 24 କ୍ୟାରେଟ 85,000 ଟପିଲାଣି ଏବଂ ଯାହାକୁ ନେଇକି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଚିନ୍ତାରେ ପଡ଼ିଥିବେ। ସୁନା ଦାମ ଯେମିତି ହୁ ହୁ ହୋଇ ବଢୁଛି, ଯାହାକୁ ନେଇକି ଲୋକଙ୍କ ଭିତରେ କଣ ପ୍ରତିକ୍ରିୟା ଆସୁଛି? ସୁନା ଦୋକାନ ତ ଭିଡ଼ ନଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଢେଙ୍କାନାଳ ଆମେ ମଧ୍ୟ ଗୋଟିଏ ପ୍ରତିଷ୍ଠିତ ସୁନା ଦୋକାନରେ ରହିଛୁ ଏବଂ ତାର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ରହିଛି ସୁନା ଦୋକାନ ଦୃଶ୍ୟ ରହିଛି। ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ହାତ ଗଣତି ଜଣେ ଦୁଇ ଜଣ କଷ୍ଟମରକୁ ଛାଡ଼ିଦେଲେ ବିଶେଷ ଏଠି ମଧ୍ୟ ଭିଡ଼ ଦେଖିବାକୁ ମିଳୁନାହିଁ। କାରଣ ୟା ପଛରେ ସବୁଠୁ ବଡ଼ କାରଣ ହେଉଛି ଯେ ସୁନାର ଅହେତୁକ ଭାବରେ ଦର ବୃଦ୍ଧି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଆମେ କହୁଥିଲୁ 22 କ୍ୟାରେଟ ସୁନାର ଦାମ 78,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦର ବର୍ତ୍ତମାନ 85,000 ବାକି ରହିଛି। ଏଭଳି ଅବସ୍ଥାରେ ବର୍ତ୍ତମାନ ଗ୍ରାହକ ସୁନା କିଣିବା ପୂର୍ବରୁ ମଧ୍ୟ 100 ଥର ଚିନ୍ତା କରୁଛନ୍ତି ଯେ କେତେ ଓଜନର ସୁନା ସେମାନେ କିଣିବେ। ସବୁଠାରୁ ବଡ଼ କଥା ହେଉଛି ସ୍ୱାଗତିକା ଯେ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ବାହାଘର ବ୍ରତଘର ବର୍ତ୍ତମାନ ଗୋଟେ ସିଜିନ୍ ଚାଲିଛି ଏବଂ ଅଧିକାଂଶ ଲୋକଙ୍କର ବର୍ତ୍ତମାନ ସୁନାର ମଧ୍ୟ ଆବଶ୍ୟକତା ସେଇ ଅନୁସାରେ ରହିଛି। ତେଣୁ ସୁନା ଯେତେବେଳେ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଗୋଟେ ଲୋକ ସୁନାଟିଏ କିଣିବା ପାଇଁ ଆସୁଛି ଗୋଟିଏ ଆଇଟମ, ତା ପୂର୍ବରୁ ସେ ମଧ୍ୟ ଦେଖୁଛି ଯେ ଯେତେବେଳେ ତାର ବଜେଟ୍ ଅନୁସାରେ ସେ ଗୋଟେ ସୁନା କିଣୁଛି, ତା ମନକୁ ମଧ୍ୟ ପାଉନାହିଁ ଏବଂ ଯେତେବେଳେ ଗୋଟେ ଭଲ ଜିନିଷ ଯେତେବେଳେ ସେ ଦେଖୁଛି, ସେତେବେଳେ ସେଇ ଅନୁସାରେ ତା ପକେଟରେ ମଧ୍ୟ ପଇସା ରହୁନାହିଁ। ତେଣୁ ଏଭଳି ଅବସ୍ଥାରେ ବର୍ତ୍ତମାନ ଯେଉଁମାନେ ରହିଛନ୍ତି ସୁନା ଦୋକାନୀ ରହିଛନ୍ତି, ସେମାନଙ୍କର ବେପାର ତ ମାନ୍ଦା ରହିଛି, ବର୍ତ୍ତମାନ ଗ୍ରାହକ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ପାଖାପାଖି ଦେଢ଼ ବର୍ଷ ତଳେ ଯେତେବେଳେ ସୁନା ଦର ରହିଥିଲା ଆମେ ଦେଖିଥିଲୁ 60,000 ଥିଲା, ଏବେ ସେଥିରେ 20,000 ଟଙ୍କା ବୃଦ୍ଧି ଘଟିଲାଣି। ଆମେ କଥା ହେବା। ଭାଇ, ଟିକେ କହିବେ ସୁନା ଦର ବର୍ତ୍ତମାନ କେତେ ରହିଛି ଦୋକାନରେ?
ସୁନା ରେଟ୍ ଆପଣଙ୍କର ଏବେ ହଲମାର୍କ ଚାଲିଛି 78,500, ଆଉ 24 ତ ଆପଣଙ୍କର 86, 87 ପାଖାପାଖି ଗଲାଣି। ତ ରେଟ୍ ତ ଫ୍ଲାକ୍ଚୁଏଟ୍ ହେଉଛି, ରେଟ୍ ବଢ଼ୁଛି। ଆକ୍ଚୁଆଲି କମିବ ବୋଲି ବଜେଟ୍ ପରେ ଦେଖିଲା ବେଳକୁ ଏବେ ବଢ଼ିଗଲାଣି ଆଜ୍ଞା।
କେମିତି ବ୍ୟବସାୟ ଚାଲିଛି ତାହେଲେ?
ବ୍ୟବସାୟ ବହୁତ ମାନେ ଯେତିକି ହବା କଥା ସେତିକି ହଉନି, ପୁରା ଡଲ୍ ଚାଲିଛି। କାହିଁକିନା ଯୋଉଟାକି ଆମେ ଏକ୍ସପେକ୍ଟ ରଖୁଥିଲୁ, ମାନେ ମନ୍ଥଲି ଏତିକି ବିକିବାର ଥିଲା, ସେଟା କିନ୍ତୁ ଏବେ କମିଗଲାଣି, ପୁରା ଡଲ୍ ହେଇ ଚାଲିଛି। ରେଟ୍ ଯେହେତୁ 80,000 ପାଖାପାଖି ଗଲାଣି।
ଏ ଦର ଆହୁରି ବଢିବ ନା କମିବ ବୋଲି ଆଶା?
ସେଟା ତ ବଢିବ, ମାନେ ତ ଯେହେତୁ ବଢିବା ଉପରେ କହିଛନ୍ତି ବଢିବ ବୋଲି ଆମେ ଶୁଣୁଛୁ, ବେପାରୀମାନେ କହୁଛନ୍ତି ବଢିବ। ଆମ ଯାହା ବଢିଲେ ଆମେ ସେଇଟା ବିକିବା, ଆମେ ଆଉ କଣ କରିପାରିବା ସାର୍?
ନିହାତି ଭାବରେ କିଛି ଗ୍ରାହକ ରହିଛନ୍ତି, ଆମେ ପ୍ରତିକ୍ରିୟା ନେବା। ଭାଇ, ଟିକେ କହିବେ, ସୁନା ଦର ବର୍ତ୍ତମାନ କେତେ ବାଧୁଛି ପ୍ରକୃତରେ କିଣିବା ପୂର୍ବରୁ?
ସୁନା ଦର ସାର୍, ଏବେ ଆମର ଗୋଟେ ବାହାଘର ଅଛି ଯେ ଗୋଟେ ମୁଦିଟେ ଦେବା ପାଇଁ ଗିଫ୍ଟ ଆସିଛୁ। ଆମର 12-13 ହଜାର ମୁଦିଟେ ଦରକାର ଥିଲା। ଏବେ 2 ଗ୍ରାମ ମୁଦି 18-19 ହଜାର ନହେଲେ ହେଉନି। ସୁନା ରେଟ୍ ଏତେ ମାତ୍ରାରେ ବଢ଼ିବ ବୋଲି ଆଶା ନଥିଲା ଯେ କି 8-10 ଦିନ ତଳେ ସୁନା ରେଟ୍ 67,000, 68,000 ଥିଲା। ଏବେ 76, 78, 500 ହେଇଗଲାଣି। ସବୁ ମିଶିକି 90,000 ପାର ହେଇଯାଉଛି। ଗୋଟେ ମାନେ ବଜେଟ୍ରେ ଆମେ ଆଶା ରଖୁଥିଲୁ କି ବଜେଟ୍ରେ କିଛି ସୁନା ରେଟ୍ କମିବ ବୋଲି। ବହୁତ ଆଶା ଥିଲା। ଆଗକୁ ବି ବାହାଘର ଅଛି, ଆର ମାସରେ ଭଉଣୀର ବାହାଘର ଅଛି। ଆମର ବି ଘରୁ ସୁନା କିଣିବାର ଥିଲା 40-50 ଗ୍ରାମ। ଯେହେତୁ ଏତେ ରେଟ୍ରେ ସୁନା ରେଟ୍ ବଢ଼ିଲାଣି, 90,000 କ୍ରସ୍ କଲାଣି, ମାନେ 40 ଗ୍ରାମ ଜିନିଷରେ ଆମେ ଏବେ 25-30 ଗ୍ରାମ କିଣିବାକୁ ବି ଭାବିଛୁ।
ନିହାତି ଭାବରେ ଆଉ ଜଣେ ଗ୍ରାହକ ରହିଛନ୍ତି। ଭାଇ, ଯୋଉ ଜିନିଷ କିଣିବା ପାଇଁ ଗୋଟେ ଇଚ୍ଛା ରଖୁଛନ୍ତି ତାହା ବର୍ତ୍ତମାନ କିଣି ହେଉନାହିଁ ରେଟ୍ ଅନୁସାରେ, ଏବଂ ଯେତେବେଳେ ଭଲ ଜିନିଷ ଦେଖୁଛନ୍ତି ସେ ଅନୁସାରେ ପକେଟରେ ପଇସା ନାହିଁ। ତ କଣ ଏଭଳି ପରିସ୍ଥିତିରେ ଗ୍ରାହକ କରିବ କଣ?
ବର୍ତ୍ତମାନ ଆଜ୍ଞା, ମୁଁ ଗୋଟେ ସାଙ୍ଗର ଭଉଣୀ ବାହାଘର ଅଛି, ମୁଁ ଆସିଥିଲି ଗୋଟେ ମୁଦି ନେବା ପାଇଁ। ଆମେ 1.5 ଗ୍ରାମ ମୁଦିଟେ ଦେଖିଲେ ବି ମୁଦିଟା ହେଉଛି 20,000 ଟଙ୍କା। ଆମେ 10-12 ହଜାର ଚାହିଁଲେ ବି ହେଉନି। ବହୁତ ପ୍ରୋବ୍ଲେମ୍ ହେଉଛି କିଣିବାକୁ, କିଛି ବି ଚାହିଁଲେ ବି କିଣିପାରୁନୁ।
ବାହାଘର ବ୍ରତଘର ସିଜିନ୍ ଚାଲିଛି, ଏଭଳି ପରିସ୍ଥିତିରେ ସୁନା ଦର ବୃଦ୍ଧି କେମିତି ଦେଖୁଛନ୍ତି?
ତ ବହୁତ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ଗୋଟେ ବାହାଘର ହେଲେ ବି ଗୋଟେ ଗରିବ ଲୋକ ଯଦି ଚାହୁଁଥିବ ତାର ଝିଅକୁ କିଛିଟା ସେ ଦେବାକୁ ଚାହୁଁ, ସେ ଚାହିଁଲେ ବି କିଛି ଦେଇପାରିବନି। କମିନା ଯଦି ମୁଁ ଏଇନୁ ବର୍ତ୍ତମାନ ଆଇଥିଲି ଗୋଟେ 2 ଗ୍ରାମ ମୁଦିରେ ନେବାକୁ, 2 ଗ୍ରାମ ମୁଦିଟା ବର୍ତ୍ତମାନ 10-12 ହଜାର ପର୍ଯ୍ୟନ୍ତ ଏଇନୁ 20,000 ଟଙ୍କା କହୁଛନ୍ତି। କିନ୍ତୁ ଏତେ ପଇସା ଆମ ପାଖେ ବଜେଟ୍ ବହୁତ କମ୍, ଦେବାକୁ ବି।
ନିହାତି ଭାବରେ ସ୍ୱାଗତିକା ଦେଖୁଥିଲେ, ଏବଂ ସବୁଠାରୁ ବଡ଼ କଥା ହେଉଛି ଦୋକାନ ମଧ୍ୟ ଆପଣ ଦେଖୁଥିବେ କିଭଳି ଭାବରେ ପୁରା ଖାଁ ଖାଁ ରହିଛି। କେବଳ ଜଣେ ଦୁଇ ଜଣ ହାତ ଗଣତି ଗ୍ରାହକକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଦୋକାନ ବର୍ତ୍ତମାନ ବ୍ୟବସାୟ ମାନ୍ଦା ରହିଛି, ଦୋକାନ ଖାଁ ଖାଁ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେହେତୁ ଭାରତରେ ସୁନାର ଚାହିଦା ଟିକେ ଅଧିକା ରହିଥାଏ ଏବଂ ଏପଟେ ସୁନା ଦର ବୃଦ୍ଧି ନିଶ୍ଚିତ ଭାବରେ ଗ୍ରାହକଙ୍କୁ ଇଏ ମଧ୍ୟ ଅଡୁଆ ସ୍ଥିତିରେ ପକେଇଛି। ଏବଂ ଯେତେବେଳେ ଗ୍ରାହକ କିଣିବା ପାଇଁ ଗୋଟେ ଜିନିଷ ଆସୁଛି ତାର ମନ ମୁତାବକ, ସେଇ ଅନୁସାରେ ତା ପକେଟରେ ପଇସା ନାହିଁ, ଏବଂ ଯେତିକି ପଇସା ରହିଛି ସେ ଅନୁସାରେ ଯେତେବେଳେ ଜିନିଷଟି କିଣିବା ପାଇଁ ଚାହୁଁଛି ସେତେବେଳେ ତାର ଓଜନ ଏତେ କମ୍ ରହିଛି ବା ଏତେ ସୁନାର ଯେଉଁ ରହିଛି ଲାଇଟ୍ ୱେଟ୍ରେ ସେମାନେ କିଣିବା ପାଇଁ ମଧ୍ୟ ତାଙ୍କୁ ବାଧୁଛି। ତେଣୁ କୋଉଠି ନା କୋଉଠି ଦେଖିବା ସୁନା ଦର ବୃଦ୍ଧି ବର୍ତ୍ତମାନ ସମସ୍ତଙ୍କୁ ଅଡୁଆ ସ୍ଥିତିରେ ପକାଇଛି ଏବଂ ସବୁଠି ଏଇ ସମାନ ସ୍ଥିତି। ଗ୍ରାହକ କିଣିବା ପୂର୍ବରୁ ବହୁବାର ଚିନ୍ତା କରୁଛନ୍ତି ଏବଂ ଦୋକାନ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହୁଛି, ବ୍ୟବସାୟ ମଧ୍ୟ ମାନ୍ଦା ରହିଛି। ତେଣୁ ଆଗାମୀ ଦିନରେ ସୁନା ଦର ବୃଦ୍ଧି ଏଇଭଳି ଭାବରେ ବୃଦ୍ଧି ଘଟି ଚାଲିବ ନା ଏଥିରେ ହ୍ରାସ ହେବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଆଶା ଆଶଙ୍କା ଭିତରେ ରହିଛନ୍ତି ବ୍ୟବସାୟୀ ଏବଂ ଗ୍ରାହକ ମଧ୍ୟ ରହିଛନ୍ତି।
ନିଶ୍ଚିତ ଭାବରେ ସୁନା ଦୋକାନ ଖାଁ ଖାଁ। ବିବାହ ଋତୁରେ ସୁନା ଯେମିତି ମହରଗ ହୋଇଛି ଏବଂ ହୁ ହୁ ହୋଇ ବଢୁଛି ସୁନା ଦର, ଯୋଉଠି ଲୋକମାନେ ଥରେ ନୁହେଁ, 10 ଥର ନୁହେଁ, ଆସି ସେ 100 ଥର ଚିନ୍ତା କରୁଛନ୍ତି ପ୍ରକୃତରେ ଆମେ ସୁନା କିଣିବୁ ନା ନାହିଁ। ଏବଂ ଯୋଉ କଥା ଆମେ ଦେଖିଲୁ କି ବଜେଟ୍ ପରେ ଆମେ ସୁନା ଦର ଯୋଉ ହୁ ହୁ ହୋଇ ବଢୁଛି ଏବଂ ଲୋକମାନେ ଭାବିଥିଲେ କି ସୁନା ଦର ହୁଏତ ଟିକେ କମିବ, କିନ୍ତୁ ସୁନା ଦର ବଢୁଛି। ଅନ୍ୟପଟେ ଆମେରିକାରେ ଯୋଉ ଟ୍ରେଡ୍ ୱାର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ଯାହାର ଗୋଟେ ପ୍ରଭାବ ମଧ୍ୟ ପଡ଼ିଲାଣି। ଆଶିଷ, ଆଉ ଟିକେ ଲୋକଙ୍କର ପ୍ରତିକ୍ରିୟା ନିଅନ୍ତୁ। ଲୋକଙ୍କୁ ତ ଦର ବହୁତ ବାଧୁଛି, ତ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବା, କିନ୍ତୁ ଦର ନିଶ୍ଚିତ ଭାବରେ ସମସ୍ତଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକାଉଛି। ଏବଂ ଇଏ ଥିଲା ଲୋକଙ୍କର ପ୍ରତିକ୍ରିୟା, ଆପଣ ଶୁଣୁଥିଲେ ସୁନା ଦରରେ ଯେମିତି ନିଆଁ ଲାଗିଛି ଏବଂ ସୁନା ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। କେବଳ ସୁନା ନୁହେଁ, ରୂପା ମଧ୍ୟ ବଢ଼ି ବଢ଼ି ଚାଲିଛି। ସୁନା କିଣିବା ଅର୍ଥନୈତିକ ସର୍ଭେ ରିପୋର୍ଟ 2025ରେ ସୁନା ଦର କମ୍ ହେବ ବୋଲି ଆକଳନ କରାଯାଇଥିଲା, କିନ୍ତୁ ଆମେ ଯାହାର ଫଳ ଦେଖୁଛୁ ଏକଦମ ଓଲଟା ହୋଇଛି। 2-3 ଦିନ ହେଲା ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଗତକାଲିଠାରୁ ଆଜିର ଦର ମଧ୍ୟ ଏକଦମ ଉଚ୍ଚା ମଧ୍ୟ ରହିଛି।